ଆଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବର୍ତ୍ତମାନ ବିଷୟ ହେଉଛି ମହାଦାନୀ କର୍ଣ୍ଣ। এই ମହାଦାନୀ କର୍ଣ୍ଣକୁ ପ୍ରଥମେ ପରିବେଷଣ କରିବେ ପ୍ରମୋଦ କୁମାର ନାୟକ। ଏକୁ ପ୍ରଥମେ ପରିବେଷଣ କରିବେ ପ୍ରମୋଦ କୁମାର ନାୟକ। ତାଙ୍କ ସାଙ୍ଗରେ ଯୁଦ୍ଧ କରିବେ ଅରୁଣ କୁମାର ପଣ୍ଡା, ଅନ୍ଧାରିଆ ଶାସନ, କେନ୍ଦୁଝର। ପ୍ରଥମେ ଆରମ୍ଭ କରୁଛନ୍ତି ପ୍ରମୋଦ କୁମାର ନାୟକ।
ଜଗନ୍ନାଥ ସ୍ୱାମୀ କି।
ଓଁ ଅଶରଣ ଶରଣ ବିଶ୍ୱ କରଣ କାରଣ ବିଶ୍ୱ ନିୟନ୍ତା ବିଶ୍ୱ ବ୍ୟାପକ ଚିଦାନନ୍ଦ ଗୋସ୍ୱାମୀ ଜଗତ ବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ, ଉତ୍କଳ ଭାରତୀ ବାଗ୍ଦେବୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦ ସାଗରେ ଏକବାର ହରି ହରି ବୋଲ। ଆଧ୍ୟାତ୍ମିକର ବାର୍ତ୍ତାବହ ପ୍ରାର୍ଥନା ଚ୍ୟାନେଲର ତୃଣମୂଳ ଠାରୁ ଶୀର୍ଷ ଯାଏ ସମସ୍ତ କର୍ମକର୍ତ୍ତାମାନଙ୍କର ପୁରଭାଗେ ଉପବେଶନ କରିଥିବା ବିଜ୍ଞ ପ୍ରାଜ୍ଞ ସମୀକ୍ଷକ ପଦ୍ମଶ୍ରୀ ରଜତକର ମହୋଦୟଙ୍କର ତଥା ଇଏ ବିଶ୍ୱରେ ଶାନ୍ତି ମୈତ୍ରୀ ପ୍ରଗତି ବିଶ୍ୱ ନାରାୟଣ ଏକତା ବୃଦ୍ଧି କରନ୍ତୁ। ସର୍ବେ ବୋଲ ଆନନ୍ଦେ ଆର ଏକ ବାର ହରି ହରି ବୋଲ। ଆର ଏକ ବାର ହରି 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 ବୋଲ। ଓಂ ଗୁରୁ ମହାଗୁରୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମୀଳିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରଂ ଭୁଜଗଶୟନ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭଂ ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗୀ ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭଗବାନ ସର୍ବଲୋକୈକନାଥಂ। ଓಂ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ହେ ନମସ୍ତୁତେ। ଓଡ଼ିଆ ପୁଅ କାଳିଆ ଦିଅଁ ଦରିଆ କୂଳେ ଘର, ମୋ ଦେଶ ବଡ଼ ଠାକୁର ଠାକୁର, ମୋ ଦେଶ ବଡ଼ ଠାକୁର।
କାଳିଆ ଦିଅଁ, ଓଡ଼ିଆ ପୁଅ କାଳିଆ ଦିଅଁ,
ଦରିଆ କୂଳେ ଘର, ମୋ ଦେଶ ବଡ଼
ଠାକୁର ଠାକୁର, ମୋ ଦେଶ ବଡ଼ ଠାକୁର।
ଘର।
ମୋ ଦେଶ ବଡ଼। ଉତ୍କଳର ପରମାର୍ଜନୀୟ ପରମାର୍ଜନୀୟା ଉତ୍କଳୀୟ ଉତ୍କଳିଆ ପିତୃମାତୃବୃନ୍ଦ ତଥା ଏ କ୍ଷୁଦ୍ର କଳାକାର ଜୀବନରେ ଉତ୍ସାହ ପ୍ରଦାନ କରିଥିବା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ପାଲାର ପରମ୍ପରା ରୀତିନୀତି ନିୟମକୁ ଅନୁଧ୍ୟାନ କରି ସର୍ବାଦୌ ପଦଟିଏ କେତେ ଗୁଡ଼ିଏ ଖାଦ୍ୟ ମାଧ୍ୟମରେ ଶ୍ଲୋକ ପଦଟିଏ ପଢ଼ିଛି, କହିବାର ପରିସର ନୁହେଁ, ସମୟ ନୁହେଁ, ଏତିକି ମନେ ରଖିଥାନ୍ତୁ।
ହଁ, ତଥା ଆଚ୍ଛା, ବେଶ, ଆଜ୍ଞା, ହେଲା, କୁହନ୍ତୁ
ସର୍ବସ୍ମିନ୍ କାଳେ ଏ ବିଶ୍ୱର, ଏ ଜଗତର, ଏ ଆର୍ଯ୍ୟାବର୍ତ୍ତର, ଏ ହିନ୍ଦୁସ୍ତାନର, ଏ ଉତ୍କଳ, ଉଡ୍ର, କଳିଙ୍ଗ, ଏ ଯାହାର ଚାରି ଚାରୋଟି ନାମରେ ବିଦିତ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା, ଆଜ୍ଞା, ଉତ୍କଳ, ଏହେ,
ସର୍ବେ ବୋଲାନ୍ଦ ସାଗରେ କବାର। ତେଣୁ ସର୍ବାଦୌ ଆମ ପାଇଁ ଆଜିର ଆଲୋଚନାର ବିଷୟ ମହାଦାନୀ କର୍ଣ୍ଣ।
ହଁ, କର୍ଣ୍ଣ,
ଏ କର୍ଣ୍ଣ ବିଷୟକୁ ଆଲୋଚନା କରିବା ପାଇଁ ଏ ବାଦିପାଲା ମଞ୍ଚରେ ରହିଛନ୍ତି ମୋ ସହିତ ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅରୁଣ କୁମାର ପଣ୍ଡା ମହୋଦୟ, ସୁଦୂର କେଉଁଝରରୁ ଆସିଛନ୍ତି।
ଏ ମଞ୍ଚରେ ଆମର, ହଁ, ପଣ୍ଡା ମହୋଦୟ, ହଁ
ହେଲା, ଇଏ ତ ଯାଜପୁରିଆ, ସିଏ ହେଲେ କେଉଁଝରିଆ, ଇଏ ପାଲା ହବ।
ଆଜ୍ଞା, ହଁ
ତେଣୁ କଥାଟିଏ କହିବା ପାଲାର ବିଶେଷତ୍ୱ।
ହଁ, କୁହ
ପ୍ରଥମ କରି କାବ୍ୟ କବିତା, କାବ୍ୟ କବିତାର ନାୟିକାଟିଏ ଉତ୍ଥାପନ କରିବାକୁ ଗଲାବେଳେ ତିନିଟା ଜିନିଷ ଦେଖିବାକୁ ପଡ଼େ: ସ୍ଥାନ, କାଳ, ପାତ୍ର।
ସାରେ, ହଁ,
ତେଣୁ ଇଏ ପ୍ରଥମେ ଆଣିବା ଇଏ ସ୍ଥାନ ଏବଂ ପାତ୍ର କିଏ ଦେଖିବା।
କିଏ ଦେଖିବା,
ଆଜି ଏ ସୂର୍ଯ୍ୟ ଦେବ ନନ୍ଦନ
ହଁ
ମହାଦାନୀ କର୍ଣ୍ଣ ହେ, ସେ ଅଙ୍ଗ ଦେଶ ନର ରାଣ, ସେ ରାଣୀ ପଦ୍ମାବତୀ ଇଏ କଇ ସନ୍ତତି ହେ, ସେ ନାମ ବିଶିକେଶ। ଲକ୍ଷ୍ୟ ଦେବେ ମୋର ଉତ୍କଳୀୟ ଶ୍ରୁତି ଦର୍ଶକ ସମାଜ,
ହଁ ହଁ,
ସ୍ଥାନ ଏବଂ ପାତ୍ର।
ପାତ୍ର,
ସ୍ଥାନଟି ହେଲା ଆଜ୍ଞା ଅଙ୍ଗ ଦେଶ।
ଅଙ୍ଗ,
ଅଙ୍ଗ ରାଜ୍ୟର ରାଜା ହେଉଛନ୍ତି ସୂର୍ଯ୍ୟ ନନ୍ଦନ ମହାଦାନୀ କର୍ଣ୍ଣ।
କର୍ଣ୍ଣ,
ଗୋଟିଏ ବୋଲି ପୁଅ, ନାଁଟି ଆମ ଓଡ଼ିଶାର ପରମ୍ପରାର ସମସ୍ତେ ଜାଣନ୍ତି ବିଶିକେଶନ।
ବିଶିକେଶନ,
ମହାଭାରତରେ ଯାହାର ନାମ ମଧ୍ୟ ରହିଛି ବିଶ୍ୱକେତୁ।
ବିଶ୍ୱକେତୁ,
ଏପରି ଜଣେ ଦାନୀ ରାଜା ଇଏ ଅଙ୍ଗ ଦେଶରେ ରାଜୁତି କରୁଥିଲେ।
ଦାନୀ ରାଜା କରୁଥିଲେ,
ଇଏ ସେ ରାଜ୍ୟଟି କେମିତିକା ହେଇଛି ଲେଖିଲେ ବଢ଼େଇ ଘରର ପୁଅ, ଘରଟା ଇଟା ମାଟି।
କେମିତିକା ହେଇଛି? କିଏ?
କବି ହେଲା କିଏ? ଯଦୁମଣି ମହାପାତ୍ର।
ଯଦୁମଣି,
ତେଣୁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ, ଗୋଟିଏ ପଦ ଦେବା ନଗର ବର୍ଣ୍ଣନା।
ହଁ ହଁ, ଦିଅନ୍ତୁ।
ଶତକୋଟି କି ଶତ କୋଟି ଗୁଣ
ଗୁଣେ ଶତ କୋଟି କି ଶତ କୋଟି ଗୁଣେ ଇଷ୍ଟ ହୋଇଛି ପାଷାଣେ, ବଳି ବଳିଷ୍ଠ ହୋଇଛି ପାଷାଣେ,
ବଳି ବଳି ରୁଚି ତୋର ସୂଚି କମନି କର, ରୁଚି
କିରେ କମନି କର
ଘଟଣା ହୋଇଛି
ଦୁର୍ଗ ପ୍ରକାର ହେ
ହେ, ତାକ ପାଟ ପାଟ ଧ୍ୱନି
ଧ୍ୱନି
ବିଳସୁ କୟାସେ ମୟୂର
ବିଳାସେ ବିଳସ କୟାସେ ମୟୂର ବିଳାସେ
ଭୟ ଭଜନ୍ତି ସେନାନୀ,
ନନି ହେ।
ତାକ ପାଟ ପାଟ। ଆଜ୍ଞା ଶତ କୋଟି ବୋଇଲେ ହୀରା, ଇଏ ମୂଲ୍ୟବାନ କଠିର ପ୍ରସ୍ତର, ତାଠାରୁ ଶତ କୋଟି ଗୁଣେ ବଳିଷ୍ଠ ପଥରରେ ଇଏ ଅଙ୍ଗରାଜ୍ୟ ଚତୁର୍ପାର୍ଶ୍ୱରେ ଗୋଟିଏ ପାଚେରୀ ବେଢ଼ା ହୋଇଛି।
ହଁ, ହୀରା ପ୍ରସ୍ତର ଗୁଣେ ପଥରରେ, ହଁ ହଁ,
ସୂଚି ମୁନାର ତିଆରି କାରୁକାର୍ଯ୍ୟ ସେ ନଗରୀର ଶୋଭାଶ୍ରୀକୁ ବର୍ଦ୍ଧନ କରୁଛି।
ଶୋଭା ଶୋଭା, ହଁ,
ଇଏ ନଗରୀରେ ରାଜା ହୋଇଛନ୍ତି କିଏ?
କିଏ?
ଅଙ୍ଗନରପତି କର୍ଣ୍ଣ।
କର୍ଣ୍ଣ,
ଇଏ କର୍ଣ୍ଣ ସୂର୍ଯ୍ୟନନ୍ଦନ ଏ ରାଜ୍ୟରେ ଇଏ କରିଛନ୍ତି କ'ଣ ନା, ସେ ରାଜ୍ୟରେ ଆଜ୍ଞା ଇଏ ହେଲା ରାଜ୍ୟର ସୌନ୍ଦର୍ଯ୍ୟ।
ଆଚ୍ଛା ଆଜ୍ଞା, କଣ କରିଛି? ସୌନ୍ଦର୍ଯ୍ୟ,
ହେଲେ ରାଜ୍ୟଟିରେ ବୁଝାମଣା ବା ବିଶେଷତ୍ୱ ଆଉ କ'ଣ ଅଛି?
କଣ ଅଛି ଦେଖିବା।
ଦେଖିବା ଟିକେ।
ଗୋଟିଏ ପଦ ଲେଖିଲେ ଆପଣଙ୍କର ନାରୀ କବି ଅପର୍ଣ୍ଣା ଦେବୀ, ବିରୁଦ୍ଧାଭାସ ଅଳଙ୍କାର
ହଁ ହଁ ହଁ,
ହଁ,
ବିରୁଦ୍ଧାଭାସ
ଆଜ୍ଞା ଅଛି ଆଉ ନାହିଁ,
ଦେଖିବା
ନାହିଁ, ଅଛି।
ନାହିଁ ଆଉ ଅଛି, ଇଏ ଦ୍ୱିଧାବୋଧ।
ଅଛି।
ଆଚ୍ଛା, କେମିତିଆ କଥା?
କେମିତିଆ କଥା? ଗୋଟିଏ ପଦ
କେମିତିଆ କଥା କୁହ।
ଆହା,
ପଣ୍ଡା ବାବୁ ଶୁଣୁଥା,
ହଁ,
ଦେଖିବା
ବସିକି ବିରୁଦ୍ଧାଭାସ ପଦିଏ ପଦିଏ ଦଉଥିବ।
ଆଚ୍ଛା।
ଦେଖିବା ଦେଖିବା।
ଯେଉଁ ନଗରେ ପ୍ରତି ନିକେତନରେ ପୂର୍ଣ୍ଣ ହୋଇଛନ୍ତି
ଛନ୍ତି ବାଳକ, ବାଳକରେ ଭଲା ପୁନଃ ହୋଇଛନ୍ତି ବାଳକ।
ପୂର୍ବ ଯତ୍ନ କରି ଦ୍ୱିଗୁଣ ଖୋଜିଲେ, ପୂର୍ବ
ଖୋଜିଲେ
ନ ଦେଖିବେ ଜଣେ ବାଳକ ଆରେ ମାର୍ଗଣ ଶତ ସହସ୍ର ହୋଇ
ଶତ ସହସ୍ର ହୋଇଅଛି।
ର। ଆଗକୁ ଯିବାନି, ସମୟ ସାପେକ୍ଷ।
ନା ନା,
ଇଏ ନଗରୀରେ ବାଳକ ଅଛନ୍ତି, ବାଳକ ନାହାନ୍ତି, ମାର୍ଗଣ ଅଛି।
ବାଳକ ନାହାନ୍ତି,
ସେହି ନଗର ଲୋକେ ଜନ୍ମ କାଳରୁ ମାର୍ଗଣକୁ ଦେଖି ମାର୍ଗଣ ନାହିଁ।
ଦେଖି ନାହାନ୍ତି ମାର୍ଗଣ।
ଏପରି ନ୍ୟାୟବନ୍ତ ଧାର୍ମିକ ରାଜା ଇଏ କରିଛନ୍ତି କ'ଣ?
ହଁ, କଣ କଣ?
ତାଙ୍କ ରାଜ୍ୟରେ ବାଳକ ବୋଇଲେ ଶିଶୁ ସନ୍ତାନ, କୌଣସି ଘରେ ପ୍ରତି ନିକେତନରେ ବା କୌଣସି ଗୃହରେ ଶିଶୁ ନାହିଁ ବୋଲି ଏମିତି ମାନେ ନାହିଁ, ନାହିଁ ବୋଲି ଏପରି ମାନେ ନାହିଁ।
ଶିଶୁ, ହଁ, ଛୋଟ ଛୁଆ ନାହାନ୍ତି। ଆଉ ହଁ,
ତେଣୁ ପ୍ରତ୍ୟେକ ନିସନ୍ତାନ କେହି ନାହାନ୍ତି ସେଠି।
ନା ନା,
ପୁଣି ବାଳକ ଅର୍ଥାତ୍ ବାଚାଳ କି ପାଗଳ ବ୍ୟକ୍ତି ସେ ରାଜ୍ୟରେ ଗୋଟିଏ ହେଲେ ଦେଖିବାକୁ ମିଳେ ନା।
ପାଗଳ ନାହାନ୍ତି।
ମାର୍ଗଣ ଇଏ ପ୍ରଜାମାନଙ୍କର ମଙ୍ଗଳ ପାଇଁ ରାସ୍ତାଘାଟର ଆଜିକାଲି ଯେମିତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା,
ମାର୍ଗଣ ପାଇଁ ଅଭାବ କାହିଁ?
ହଁ ହଁ,
ମୁଖ୍ୟମନ୍ତ୍ରୀ ସଡ଼କ ହେଉଛି, ଇଏ ସବୁ କିଛି ଗାଁ ଗଣ୍ଡା ରାସ୍ତା ହେଉଛି।
ହଁ
ଆଚ୍ଛା,
ଆଜ୍ଞା,
ଅଙ୍ଗ ଦେଶର ରାଜା କର୍ଣ୍ଣ ମଧ୍ୟ ପ୍ରଜାଙ୍କ ମଙ୍ଗଳ ପାଇଁ ଅନେକ ଗୁଡ଼ିଏ ରାସ୍ତା ପଥ ତିଆରି କରିଥିଲେ।
ତିଆରି କରିଛନ୍ତି।
ଆଉ ମାର୍ଗଣକୁ ଦେଖି ନାହାନ୍ତି, ପୁଣି ମାର୍ଗଣ ନାହିଁ।
ଏ
ଇଏ କି ଆଶ୍ଚର୍ଯ୍ୟ କଥା!
ୟାର ଅର୍ଥ ସେ ନଗରୀରେ ଗୋଟିଏ ହେଲେ ମାର୍ଗଣ କି ମାଗିଖିଆ ଦରିଦ୍ର ବ୍ୟକ୍ତି ଗୋଟିଏ ହେଲେ ଦେଖିବାକୁ।
ହଁ, ଦରିଦ୍ର ବ୍ୟକ୍ତି ନାହାନ୍ତି। ହଁ,
ଏପରିକା ନଗରୀରେ ରାଜା ରାଜୁତି କରୁଛନ୍ତି ମହାଦାନୀ ରାଜା କର୍ଣ୍ଣ।
ହେଲା କଣ ଆଜ୍ଞା? କର୍ଣ୍ଣ।
ସମୟଟା ହେଇଛି ଆଜ୍ଞା, ଆସିଲା ସମୟ, ସ୍ଥାନ, କାଳ।
ସମୟଟା କେମିତି ଖାଇଛି ଆଜ୍ଞା?
ଇଏ କାଳଟା ଆସିଲା, ପାତ୍ର ଗଲା, ସ୍ଥାନ ଗଲା, ଆସିଲା କାଳ।
କାଳ।
କାଳ
ସମୟ
ହଁ
ସମୟ।
ସମ୍ମୁଖରେ ବସିଛନ୍ତି
ହଁ,
ହଁ ହଁ,
ସମୀକ୍ଷକ ମହୋଦୟ ବୈଦେହୀଶ ବିଳାସ।
ଆଚ୍ଛା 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 ଆଚ୍ଛା, ହଁ ହଁ,
ବୋଧେ ଆସୁ
ସମୟଟା ହେଉଛି ବସନ୍ତ ସମୟ।
ଏ ବସନ୍ତ
ବସନ୍ତ ସମୟରେ
ଗୋଟିଏ ପଦ ଅନୁପ୍ରାସ।
ବନୁପ୍ରାସ
ବସନ୍ତ ସମୟ ତୀର ସମୟ ରଜତ ପ୍ରଭାସ
ଆସି ଯେ
ଯେ ପ୍ରବେଶ ଆସିଆରେ ଭଲା ରଜତ ପ୍ରବେଶ ଆସି ଯେ
ରଭସ ବିଦ୍ରୁମ ଛବି ସୁଦ୍ରୁମ ଲତା ଭାବି
ଲତା ଭାବି
ପଲବେ ସରାଗେ ଦିଶି ଯେ ବିକଶି କୁସୁମ
ମାନ ଯେ।
ର। ଆଗକୁ ଯିବାନି,
ହଁ,
ହଉ
ଏଇଠି ପଦକୁ ରଖିବା।
ଆସୁ
କହିଲେ ବସନ୍ତ ସମୟ ଅତିର ସମୟ ରଭସ ପ୍ରବେଶ ଆସିଛି,
ଆସି ଯେ
ମାନେ
ବିଦ୍ରୁମ ଛବି ସୁଦ୍ରୁମଲତା ଭାବି ପଲ୍ଲବ ସରାଗେ ଦିଶି ଯେ ବିକଶି ବିକଶି କୁସୁମ ମାନ
ପଲକେ ସରାଗେ ଦିଶି ଯେ
ମାନ ଯେ
ଲାଇଲେ ଜବ ନବ ପୁଷ୍ପବ୍ରତୀ ପୁଷ୍ପ ରସ କଲେ ଭାବ ରସ କଲେ। ଇଏ ବସନ୍ତ ସମୟ ଫୁଲ ଗୁଡ଼ିକ ଫୁଟିଛି ଉଦ୍ୟାନରେ,
ଦେଖିବା
ଉଦ୍ୟାନରେ।
ପ୍ରସ୍ଫୁଟିତ ହୋଇଛି ଏ ଜଗତ।
ହଁ ହଁ ହଁ,
ଏ ଜଗତ ଏ ବସନ୍ତର ଆନନ୍ଦରେ ଆନନ୍ଦିତ ହେଉଛି।
ଆନନ୍ଦ ହଉଛି।
ହଉଛି ଆଉ।
ଭଞ୍ଜ କହିଲେ କେତେ ଗୁଡ଼ିଏ ଫୁଲ ଫୁଟୁଛି ନା, ଦ୍ୱିତୀୟ ପଦରେ ଲେଖିଲେ ବାସନ୍ତୀ ମଲ୍ଲି ନିଆଳି ଛୁରିଅ ନା ସେଇ ଅନୁପ୍ରାସ।
ସୂର୍ଯ୍ୟ ନା
ହଁ ହଁ ହଁ,
ଜହି ହେଲେ ଇଚ୍ଛାବତୀ
ଇଚ୍ଛାବତୀ ଯେ
ଇଚ୍ଛାବତୀ
ବାସର ରସି ଭ୍ରମର ଜାରା ଆସି ମଧୁ ମାଦକରେ ମାତି
ମାଟି ଯେ,
ମାଟି ଯେ
ବସନ୍ତ
ହଁ
ବସନ୍ତ
ବାତ ବାସ ହରେ ଏକା
ରେ ଏକା ଯେ
ଏକା
ବସାଇ ନଦୀଏ ପାଶେ କେତକୀ କି ଏ କେତକୀ ସତୀ ନାୟିକା।
ଏ
ନାୟିକା ଯେ
ଆଜ୍ଞା, ଇଏ ବସନ୍ତ ସମୟରେ ବାସନ୍ତୀ ମଲ୍ଲି ନିଆଳି ଛୁରିଆନା ଫୁଲ ଫୁଟେ
ହଁ ହଁ
ଇଏ ଫୁଲ
ନାଇଁ,
ହଁ ହଁ,
ସୂର୍ଯ୍ୟ ନା
କିନ୍ତୁ ଏପରିକା ସମୟରେ ରାଜାଙ୍କର ଉଦ୍ୟାନ ଭ୍ରମଣ ସହିତ ଏ ଦାନୀପଣ କଥା
ଆଚ୍ଛା, ହଁ, ଆଚ୍ଛା,
କଥା
ଆଜ୍ଞା ଯେତେବେଳେ ଚାଲିଲା କୋଉଠି ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ରଙ୍କ କାନରେ ପଡ଼ିଲା।
ହଁ ହଁ,
ବାଜିଲା।
ଇଏ ରାଜା ଉଦ୍ୟାନରେ ବୁଲୁଛନ୍ତି, ଇନ୍ଦ୍ର ସଭା କରିଛନ୍ତି,
ଆଚ୍ଛା,
ହଁ, କଣ?
ମନେ ପଡ଼ିଗଲା।
ଆଚ୍ଛା ଆଚ୍ଛା,
କହିଲେ ରାଜା କର୍ଣ୍ଣ ପ୍ରତିଦିନ ସୂର୍ଯ୍ୟ ଉଦୟ ପିତା ଉଦୟ ହେବା କ୍ଷଣି ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ପୂର୍ବ ଆକାଶରେ,
ହଁ ହଁ,
ହଁ,
ସେତିକିବେଳେ ଇଏ କରନ୍ତି କ'ଣ?
କଣ କଲେ?
ସ୍ନାନ ତର୍ପଣ ସାରି ବ୍ରାହ୍ମଣମାନଙ୍କୁ
ସାରି
ହଁ,
60 ମୋହର ସୁବର୍ଣ୍ଣ ଆଜ୍ଞା ଦାନ କରନ୍ତି।
ହେ ହେ
ରାଜାଙ୍କର ଏପରି ପୂତ ପବିତ୍ର କୀର୍ତ୍ତିମୟ ଗାଥା।
ହଁ,
ଇଏ ଦେବସଭାର ଚହଳ ସୃଷ୍ଟି ଗଲା।
କଣ ହେଲା?
ଦେବରାଜ ଇନ୍ଦ୍ର ଚିନ୍ତା କଲେ, କହିଲେ ଇଏ ଦିନେ ନା ଦିନେ ରାଜା କର୍ଣ୍ଣ ୟାର ଦାନୀପଣରେ ମୋଠୁ ବଳିଯିବ, ମୋ ଇନ୍ଦ୍ର ପଦଟା ନେଇଯିବ।
କଣ ଚିନ୍ତା କଲେ? ଦାନୀପଣରେ ଛଡ଼େଇ ନେବ
ତେଣୁ ଏହାର ପ୍ରତିବିଧାନ କରିବାକୁ ହେବ।
କରିବା। ଆଉ କଣ ହେଲା?
ବସିଥିଲେ ସଭା ମଧ୍ୟରେ, ସୁଧର୍ମା ସଭାରେ ବସିଥିଲେ ବ୍ରହ୍ମାନନ୍ଦନ, ଦେବର୍ଷି ନାରଦ।
ସଭା। ହଁ ହଁ, ନାରଦ କଣ କଲେ?
ଇଏ କଲେ କଣ? ମହତି ବୀଣାଟାକୁ ହାତରେ ଧରି କହିଲେ, ମୁଁ ଦାୟିତ୍ୱ ନଉଛି, ୟାର ସମାଧାନଟା ମୁଁ କରିଦେବି।
ଇରେ ଇରେ, ହଁ,
ତେଣୁ ଆଜ୍ଞା ଦେବର୍ଷି ନାରଦେ ସ୍ୱର୍ଗପୁରରୁ ଚିନ୍ତା କଲେ, କହିଲେ ପ୍ରଭୁ ତ ବର୍ତ୍ତମାନ ଅଛନ୍ତି ଦ୍ୱାରକାରେ, ନାଇଁ ନାଇଁ ଆଜ୍ଞା।
କଲେ କଣ? ହଁ ହଁ, ଦ୍ୱାରକାରେ। ହଁ ହଁ,
ତେଣୁ ଭଗବାନ କୃଷ୍ଣ ଇଏ କରିଛନ୍ତି କଣ?
କଣ କହିଲେ? କଣ?
ଇଏ ଜଗନ୍ନାଥ ଯେ ଷୋଳ କଳା ତହୁ କଳା
କଳାଏ ନନ୍ଦ ବଳା, କଳାଏ ନନ୍ଦ ବଳା, କଳାଏ ନନ୍ଦ ବଳା,
ଇଏ କଳାକୁ ଷୋଳ କଳା କରି ମତେ ବିହର ନର ହରି।
ହରି ଗୋଟେ ବି।
କହିଲେ ଆଜ୍ଞା ଏ ଭଗବାନ କୃଷ୍ଣ ଜଗନ୍ନାଥ ଦାସ ଭାଗବତରେ କହିଲେ, ନାରଦ ଚିନ୍ତା କଲେ, କହିଲେ ବର୍ତ୍ତମାନ ଦ୍ୱାରକାରେ ଅଛନ୍ତି ପ୍ରଭୁ, ମୋ ପ୍ରଭୁ ଅଛନ୍ତି, ସେଇ କପଟିଆ ଠାକୁର, କାହିଁ ତାକୁ ନ କହିଲେ ସେ କେବେ ହେଲେ ସେ ଯଦି ଜାଣିବେ ନିଶ୍ଚିତ ଏହାର ସମାଧାନ କରିବେ।
ଆଜ୍ଞା ପ୍ରଭୁ। ହଁ ହଁ, ସମାଧାନ କରିବେ। ଆଉ କାହିଁକି?
କାହିଁକି ଆଜ୍ଞା? ନା ଇଏ କରି କରାଉ
ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
କହିଲେ ମୋ ବିନୁ ଆଉ ଅନ୍ୟ କିଛି ନା, ଭଗବାନଙ୍କ ଏଇଟା ପ୍ରଭୁଙ୍କ ବିନା ଆଉ କିଛି କିଏ କରିପାରିବେ ନାହିଁ।
ନା ନା, ବିଲକୁଲ ଗୁଲୁ।
ତେଣୁ ନାରଦ ଚାଲିଲେ ପ୍ରଭୁଙ୍କ ପାଖକୁ।
କଣ କଲି?
ପଣ୍ଡା ଭାଇନା ଆସିବେ, କେଡ଼େ ସୁନ୍ଦରିଆ କଥା।
ହଁ, ଆସିବେ। ଆଚ୍ଛା।
ଦେବର୍ଷି ନାରଦ ଦ୍ୱାରକା ଯାଉଛନ୍ତି, ନାଇଁ ନାଇଁ।
ହଁ ହଁ,
ତେଣୁ ଦ୍ୱାରକା ଯାଉଛନ୍ତି, ପ୍ରଭୁଙ୍କୁ କହିବେ ଏ ଭଗବାନ କୃଷ୍ଣ ଇଏ ବ୍ରାହ୍ମଣ ବେଶରେ ଆସିବେ କର୍ଣ୍ଣ ରାଜାକୁ ପରୀକ୍ଷା କରିବା ପାଇଁ।
ବାଛୁ ଆଜ୍ଞା ଆଜ୍ଞା, ପରୀକ୍ଷା କରିବାକୁ।
ହେଲେ ନନା ତମେ ତ ବ୍ରାହ୍ମଣ, ତମେ ଗାଧୁଆ, ମୁଁ ତ ହେଲି ଗୋପାଳର ପୁଅ, ମୁଁ ତ ହେଲି ଅଗାଧୁଆ।
ତମେ ତ ବ୍ରାହ୍ମଣ ଗାଧୁଆ, ଆପଣ ହେଲେ ଗୋପାଳ ଗାଧୁଆ।
ର ର ର ର ର, ଆରେ ବାଦଟା ହବ ଯେମିତି ନା।
ଆଉ କଣ କହୁଛ?
ତେଣୁ ଇଏ ବ୍ରାହ୍ମଣକୁ ପ୍ରଣାମ କଲା ବେଳେ ଇଏ ଦକ୍ଷିଣ ହାତଟାକୁ ଟେକିକି ନମସ୍କାର କରନ୍ତି।
ହଁ, ଜୁହାର କଲାବେଳେ
କାହିଁକି ଡାହାଣ ହାତଟା ଟେକନ୍ତି?
ମାଗନ୍ତି ବୋଧେ
ତା ହାତରେ କ'ଣ ଅଛି କି? ବ୍ରାହ୍ମଣ ଛୁଆ ତ। ତେଣୁ ନନା ଆସିବ କହିବ, କାହିଁକି ନା ଗୁରୁ ଅଗ୍ନି ଦ୍ୱିଜାତି ନା ବର୍ଣ୍ଣନ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ଶ୍ରେଣ ସର୍ବାଘାତ ଗୁରୁ, ମୋର ଧୃଷ୍ଟତା ମାର୍ଜନ କରିବେ।
ନନା କହିବେ। ଆଉ ହଁ
କାହିଁକି ନା ମୋ ଜାତି ମୋ ବଂଶର ଧର୍ମ ହେଲା ମୁଁ ସବୁବେଳେ ବ୍ରାହ୍ମଣଙ୍କୁ ପୂଜା କରେ, ସମ୍ମାନ ଦିଏ।
ହଁ, ବ୍ରାହ୍ମଣକୁ ଆମେ
ତେଣୁ ନନା ଏଇ କଥାଟାକୁ ଆସିକି ବୁଝେଇବେ, ବ୍ରାହ୍ମଣ ରୂପରେ ପ୍ରଭୁ ଆସିବେ।
କହିବେ। ହଁ
ଏ ନାରଦ ଚାଲିଛନ୍ତି, ଇଏ ତ ବ୍ରାହ୍ମଣ ଛୁଆ, କଣ୍ଠରେ ପକେଇଛନ୍ତି ଗୋଟିଏ ବର୍ଣ୍ଣମାଳା।
ହଁ,
ଏ ବର୍ଣ୍ଣମାଳା କାହାକୁ କୁହନ୍ତି?
ସରିଯାଇଛି ନାରଦଙ୍କର ବା।
ଆରେ ପୁଅଟିଏ ଝିଅକୁ ଗୋଟିଏ ଯୋଉ ମାଳ ଦିଆ ନିଆ ହୁଏ ସେଇଟା ବର୍ଣ୍ଣମାଳା।
ହଁ ହଁ, ବର୍ଣ୍ଣମାଳା
କିନ୍ତୁ ବର୍ଣ୍ଣମାଳା ଅଲଗା ଦେବତା ମାନେ ପକନ୍ତି।
ଇଏ କି?
ତୁଳସୀ କୁନ୍ଦ ମନ୍ଦାର ପାରିଜାତ ସରରୁହି ପଞ୍ଚଭି କୁସୁମ ପତ୍ରେଇ ବର୍ଣ୍ଣମାଳା ପ୍ରକର୍ତ୍ତିତା।
ହଁ, ପ୍ରକୃତିତା
ନାରଦ କଣ୍ଠରେ ପକେଇଛନ୍ତି ବର୍ଣ୍ଣମାଳାଟା, ତୁଳସୀ କୁନ୍ଦ ମନ୍ଦାର ପାରିଜାତ ପଦ୍ମ।
କଣ ହଣା ହେବେ। ଆଉ
ତ ଇଏ ପାଞ୍ଚଟି ଫୁଲର ହାର ଗୁନ୍ଥିକି ପତ୍ର ଫୁଲରେ ହାର କରି ଇଏ ହେଉଛି ଦେବଭୋଗ୍ୟ।
କିରେ ମନ୍ଦାର। ହଁ,
ଇଏ କଣ୍ଠରେ ପକେଇ ବୀଣା ବଜେଇ ବଜେଇ ଦେବର୍ଷି ନାରଦ ଆସୁଛନ୍ତି।
ଦେବର୍ଷି
ଭଲା ମାନୁଛି ରେ ଇଏ ଧୋବଲା କାଳିଆ ଯୋଡ଼ି, ଭଲା ମାନୁଛି ରେ ମାନୁଛି,
କିରେ ଭଲା ମାନୁଛି ରେ ଧୋବଲା କାଳିଆ ଯୋଡ଼ି,
ଭଲା ମାନୁଛି
ରେ ମାନୁଛି ରେ ଧୋବଲା କାଳିଆ ଯୋଡ଼ି,
ଇଏ ମଝିରେ ଭଉଣୀ ହଳଦିଆ ମୁହି,
କିରେ ମଝିରେ ଭଉଣୀ ହଳଦିଆ ମୁହିଁ,
ଇଏ ପିନ୍ଧି ଅଛି ଜରି ଶାଢ଼ୀ, ଭଲା ମାନୁଛି
ଭଲା ମାନୁଛି ରେ ମାନୁଛି ରେ ଯୋଡ଼ି।
ଧୋବଲା କାଳିଆ।
ଦାନବୀର କର୍ଣ୍ଣ କଥା କିଏ ନ ଜାଣେ? ଆମର ଭାରତବର୍ଷରେ କର୍ଣ୍ଣ ପରିଚିତ। କର୍ଣ୍ଣ ଏକ ଚିରନ୍ତନ ଚରିତ୍ର। କର୍ଣ୍ଣଙ୍କର ଯାହା ଭୁଲ ତ୍ରୁଟି ଥାଉ ମଧ୍ୟ ତାଙ୍କର ନିର୍ମଳ ଚରିତ୍ର ହେଲା, ସେ ସବୁ କଥା ଭିତରେ ଦୁର୍ଯ୍ୟୋଧନ କେବେ ଛାଡ଼ି ନାହାନ୍ତି, ବିଶ୍ୱାସଘାତକତା ନାହିଁ, ଆଉ ଯାହା ହଉ। ଏବଂ ସବୁଠୁ ବଡ଼ କଥା ହେଲା ଦାନ। ତାଙ୍କ ଦାନରେ ସମସ୍ତେ ଭୟଭୀତ, ଏଭଳିକି ଇନ୍ଦ୍ର ଭୟଭୀତ ହେଇଗଲେ। ସେଇ ଦାନକୁ ପରୀକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜେ ଆସିବେ। ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି। ଏଇ ଯାକେ ନେଇଛନ୍ତି ପ୍ରମୋଦ କୁମାର ନାୟକ, ସେ ବସନ୍ତୁ, ଆସନ୍ତୁ ଅରୁଣ କୁମାର ପଣ୍ଡା।
ଜୟ ଜଗନ୍ନାଥ ସ୍ୱାମୀ କି।
ସଚିଦାନନ୍ଦ।
ତୁମ୍ଭ
କୃପା ବିନା ସିନା ଜଗତ ଅନ୍ଧ।
ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ।
ସଚିଦାନନ୍ଦ।
ନମସ୍ତେ
ଗୁରୁ ଗୋବିନ୍ଦ।
ସଚିଦାନନ୍ଦ।
ଅଜ୍ଞାନ ତିମିରି ପରି ରହିଛ।
ନୟନେ ଘାରି।
ଅଜ୍ଞାନ
ତିମିରେ
ପରେ
ରହିଛ ନୟନେ ଘାରି।
ଜ୍ଞାନ
ଜନକୋ ଦତ୍ତ କର ମୁକୁନ୍ଦ। ସଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ। ସଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ।
ସଚିଦାନନ୍ଦ। ପରମାର୍ଚନୀୟ ପରମ କାରୁଣିକ ବିଶ୍ୱ ବ୍ରହ୍ମାଣ୍ଡର ତ୍ରାଣକର୍ତ୍ତା ଜଗତ ଜୀବନ ଯୋଗେଶ୍ୱର ପରମ ବ୍ରହ୍ମଙ୍କର ପଦ ପଙ୍କଜରେ ଦିନହୀନ କିଞ୍ଚନ ପଲାକାର ଶରଣ ନେଇ ବିଶ୍ୱବାସୀଙ୍କର କଲ୍ୟାଣାର୍ଥେ ଯୋଗ ପୁରୁଷ ଜନାର୍ଦ୍ଦନ ପରମ ଆରାଧ୍ୟ ଏ ବିଶ୍ୱର ଗୁରୁ ପରମ କାରୁଣିକ କୃଷ୍ଣ ମହାପ୍ରଭୁଙ୍କୁ ମୁଁ ଆହ୍ୱାନ ଦେଇଛି, ହେ ପ୍ରଭୁ, ଏ ପ୍ରାର୍ଥନା ଦରବାରରେ ଉପସ୍ଥିତ ଥିବା ସମସ୍ତ କର୍ମଚାରୀ ତଥା ଏ ଅନୁଷ୍ଠାନର ଦିଗ୍ଦର୍ଶକ ପୂଜ୍ୟ ମୋର ହୃଦୟର ଆସୀନ ହୋଇଥିବା ଗୁରୁକଳ୍ପ ପିତୃକଳ୍ପ ରଜତ କର ମହୋଦୟ ତଥା ଉଭୟ ପକ୍ଷ ପାଲା ସମ୍ପ୍ରଦାୟ ସଭିଙ୍କର ମଙ୍ଗଳ କରନ୍ତୁ ପରମାନନ୍ଦ କୃଷ୍ଣ ବୋଲ ଆନନ୍ଦ ଏକବା।
ବାସ୍ ବାସ୍। ଅର୍ଥେ ଜନାର୍ଦ୍ଦନ। ହଁ ହଁ ବାସ୍ ବାସ୍।
ଧନ ବାଦି ପାଲା ହଉଛି ରେ, ବାଦି ପାଲା ଏ ସମଗ୍ର ବିଶ୍ୱ ଦେଖୁଛି। ଅରୁଣ ସହିତ ପ୍ରମୋଦ ବାବୁଙ୍କର ସଂଘର୍ଷ ବାଦି।
ବାଦ।
ର ର ର ର।
ଭାଇ ଭାଇ ପ୍ରଶ୍ନ।
ପଦଟିଏ ମୁଁ ଗାଇବି, ତାପରେ ତାଙ୍କ ପ୍ରଶ୍ନକୁ ଯିବି।
ହଉ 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 ହଉ।
ଧନ, ମୋ ପୂଜ୍ୟ ଗୁରୁ ବୈଷ୍ଣବ ଚରଣ ପଣ୍ଡା ଗାୟକ ଯୁଗଜ୍ୟୋତି ସୁନ୍ଦର ଭାବରେ ପଦଟିକୁ ବିଶ୍ଳେଷଣ କରିଛନ୍ତି।
ହେ ହେ।
କଣ କହିଲେ?
କଲମ କରିନାହାନ୍ତି, ବିଶ୍ଳେଷଣ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ବୋହୁ ଚାଲି ନ ଜାଣଇଲ, ତାର
ପାଦ ପଡୁଥାଇ ବଙ୍କା ବୋହୁ ଚାଲି ନ ଜାଣଇଲ, ତାର ପାଦ ପଡୁଥାଇ
ବଙ୍କା ବୋହୁ ଚାଲି ନ ଜାଣିଲ।
ଯେଉଁଦିନ ବୋହୁ ସଳଖି ଚାଲିବ,
ଦିନ ବୋହୁ ସଳଖି ଚାଲିବ,
ଯେଉଁଦିନ ବୋହୁ ସଳଖି ଚାଲିବ,
ଦିନ ବୋହୁ ସଳଖି ଚାଲିବ।
ଦୋଳ, ଇଏ ବୋହୁ ଚାଲି ଶିଖିନି, ଠିଆ ଠିଆ ଦି ପଦ କଣ ଗାଇ ଦଉଛି। ପାଲାର ଭାବଧାରା, ପାଲାର ପରିକଳ୍ପନା, ଆର୍ଯ୍ୟ ସଂସ୍କୃତି ପାଲା ବିନାଶ ହେଇଯିବ ବଡ ଭାଇ।
ବାସ୍।
ଏ ପାଲା ଭାବକୁ ନଉନି, ଧାରାକୁ ନଉନି, ଚିରାଚରିତ ପଥରେ ତମେ ଅଗ୍ରସର ହେଇପାରୁନା।
ନାଇଁ ନାଇଁ।
କଥାକୁ ସେଇଠି ରଖିଲ କର୍ଣ୍ଣ ଠେଇ ନା ନାହିଁ? କର୍ଣ୍ଣ ରାଜ୍ୟ ବର୍ଣ୍ଣନା ହଉଛି, କର୍ଣ୍ଣର ସ୍ଥାନ କାଳ ପାତ୍ର ନେଇଥିଲା।
ବାସ୍ ବାସ୍।
ହେଲେ ଭାଇ, ଇଏ ଚାଲି ଶିଖିନି କିନ୍ତୁ ଗାଇ ଶିଖିଛି। ଆଉ ଯଦି ଚାଲିବ ଏ ବୋହୁ, ଇଏ ଘରେ ପଡିଯିବ।
କେମିତି?
ଡକା ବୋହୁ ଚାଲି ନ ଜାଣିଲ,
ପାଦ ସଳଖ କରି ଚାଲିବା ଶିଖ ଭାଇ, ତାପରେ ପାଲା ଗାଇବ। ପଣ୍ଡାକୁ ପ୍ରଶ୍ନ ବାଢିନେଲ। ବ୍ରାହ୍ମଣ 36 ପାଟକର ରାଜା ବର୍ଣ୍ଣାଙ୍ଗ ବ୍ରାହ୍ମଣ ଗୁରୁ, ତାର ଦକ୍ଷିଣ ହସ୍ତରେ କେଉଁ ତୀର୍ଥ ଅଛି ଯେ ସେ ଦୁନିଆବାସୀଙ୍କୁ କଲ୍ୟାଣ କରୁଛନ୍ତି?
କରୁଛନ୍ତି।
ପ୍ରଶ୍ନଟି ଦେବା ଉତ୍ତର, ତାପରେ ଭାଇଙ୍କର କେତେ ଗୁଡ଼ାଏ ମୀମାଂସା ଅମୀମାଂସ ଅବସ୍ଥାରେ ରହିଛି, ସେ ଅମୀମାଂସ ଅବସ୍ଥାକୁ ଆମେ ଟିକେ ପରିଷ୍କାର କରିବା ନା ନାହିଁ? ତାହେଲେ ବ୍ରାହ୍ମଣର ଦକ୍ଷିଣ ହସ୍ତରେ କୋଉ ତୀର୍ଥ ଅଛି ଭାଇ, ଟିକେ ଶୁଣ। ଗଙ୍ଗା ବହତି ଅଙ୍ଗୁଷ୍ଠେ, ପର୍ଜନ୍ୟା ଯମୁନା ନଦୀ ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ ନାମିକା ତୁ ଗୋମତୀ ତୀରା ହସ୍ତ ମଧ୍ୟେ ତୁ ସାଗର ଷଟ ତୀର୍ଥମିଦଙ୍ଗ ପ୍ରକୃତା ବ୍ରାହ୍ମଣସ୍ୟ ଦକ୍ଷ କରେ। ରହରେ ଧନ, ଯାଉଛନ୍ତି ଦେବଯତୀ ନାରଦ।
ନାରଦ।
କଂସ ଏ କର୍ଣ୍ଣ ମହାଦାନୀ, ତା ଦାନ ବଳରେ ଇନ୍ଦ୍ରପଦ ଚାଲିଯିବ।
ବାସ ବାସ।
ନା ନାଇଁ? ତେଣୁ ପ୍ରଭୁଙ୍କ ନିକଟରେ ଯୋଗାରୂଢ଼ ପୁରୁଷ ପରଂ ବ୍ରହ୍ମ ପରମ କାରୁଣିକ। ଭାଇ, ପଦଟି ଗାଇଲ, ଜଗନ୍ନାଥ ଯେ 16 କଳା ତହୁଁ କଳା ଏ ନନ୍ଦବଳା କହିଲ, ଭାଗବତରେ ଲେଖିଛନ୍ତି କିଏ ନା ଜଗନ୍ନାଥ ଦାସ? ନାଇଁ ଭାଇ, ଭାଗବତ ତମେ ପଢିନା। କଳି ଭାଗବତରେ ଅଭିନବ ସୁନ୍ଦର ଅଭିରାମ ପରମହଂସ କଲମ କରିଛନ୍ତି।
କଲମ କଲେ।
ଭାଗବତରେ ନାହିଁ। ହଉ ଭାଇ, ପୁରାତନ ଗାୟକ, ପଥ ବଣା ହେଇଯାଉଛ।
ବଡ ଭାଇ, ବଡ ଭାଇ ଯାହା
ଯାଉଛନ୍ତି ଦେବଦତୀ, କର୍ଣ୍ଣ ମହାଦାନୀ ବିଷୟରେ ପ୍ରଭୁ ଆଗରେ ଆଖ୍ୟାନ ଦେବେ। ଚିଦାନନ୍ଦ ପୁରୁଷ ମହାତ୍ମନ ଶୁଣିଲେ କିଏ ନା କୃଷ୍ଣ ଠାକୁର।
କୃଷ୍ଣ ଠାକୁର ଶୁଣିଲେ।
ଆଚ୍ଛା, ତମେ ଏଠି ଆଜ୍ଞା ଆଉ ଅଳଙ୍କାରିକ ଆକ୍ଷେପ ନେବାକୁ ମୁଁ ଚାହୁଁନି। ଯେତେବେଳେ ଆଜ୍ଞା ଚାଲି ଯାଉଛନ୍ତି ଦେବଯତୀ ନାରଦ, କୃଷ୍ଣକୁ କହିଦେଲେ, ପ୍ରଭୁ ତୁ ବୁଝିବୁ, ନହେଲେ ଇନ୍ଦ୍ରପଦ ଚାଲିଯିବ। ପ୍ରଭୁ କହିଲେ ଠିକ ଅଛି, ଏ ସବୁ ସମସ୍ୟାର ସମାଧାନ ମୁଁ କରିବି।
ଠିକ ଅଛି।
ଇଏ ସନମାନେ ଯତି ବସାଇଲେ
ଆସନ ଆସନ
ସମ୍ମାନରେ ଯତିଙ୍କ ପାଖରେ ବସେଇଲେ, ମଧୁର ସମ୍ଭାଷଣ କଲେ, ପବିତ୍ର ଜଳରେ ନାରଦଙ୍କ ପାଦକୁ ପ୍ରଭୁ ନିଜେ ଧୋଇଲେ। କହିଲେ ଆଉ ସମୟ ନାହିଁ ନାରଦ, ତୁମେ ଯାଅ ଯାଅ ଯାଅ, ମୁଁ ଆଉ ଅଳ୍ପ ସମୟ ପରେ ସେ ମହାଦାନୀ କର୍ଣ୍ଣର ଦାନିତ୍ୱକୁ ପରୀକ୍ଷା କରିବି। ଇଏ ଆଜ୍ଞା ପୁରୁଷ ଶ୍ରେଷ୍ଠ ନା କୃଷ୍ଣ ମହାପ୍ରଭୁ କଲେ କଣ ଆଜ୍ଞା? ଇଏ ବ୍ରାହ୍ମଣ ବେଶ ଧରିଲେ, ଛଦ୍ମ ରୂପେ ବିଜେ କଲେ। ଛଦ୍ମ ବେଶରେ ପ୍ରଭୁ ଚାଲିଛନ୍ତି, ବିଚାର କରୁଛନ୍ତି ଦାନୀ କର୍ଣ୍ଣର ଦାନିତ୍ୱକୁ ପରୀକ୍ଷା କରି। ଭାଇ, କେତେ ଗୁଡାଏ ଛାନ୍ଦ ପଦ ଗାଇଗଲେ, ପଣ୍ଡା କାନରେ ପଡୁଥିଲା, ଫୋପାଡ଼ି ହେଇକି ଗାଇଦେଲେ କଣ ସୁନ୍ଦର ଲାଗିବ? ଟିକେ ଥାକ ଥାକ କି ନେଲେ ହବ ନା?
କେମିତି ହଉଛି?
ପଣ୍ଡା ସାଙ୍ଗରେ ପାଲା ଭାଇ, ତମେ ଫାଉଣ୍ଡେସନ ଟା ତିଆରି କଲ, କିନ୍ତୁ ସେ ଫାଉଣ୍ଡେସନ ଟା ସେଠି ଘର ରହିବ କି ନାହିଁ?
ସେମିତି ହେ କଲେ ଘର ଭୁଷୁଡି ଯିବ। ଇଏ ଯୋଉ ଢଳେଇ ଖୁଣ୍ଟ ପଡିବ, ୟା ପରେ ତୁମେ
ର, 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 ର। ସମ୍ମାନୀୟ ବିଦ୍ୱାନ ମଣ୍ଡଳୀ ଭାବୁକ କଦମ୍ବ ମୋର ବିଚାର କରିବେ। ଆଗରେ ବସିଛନ୍ତି ପିତୃ, ମୋର ପିତୃ ପ୍ରତିମ ପଦ୍ମଶ୍ରୀ ଉପାଧିଧାରୀ ରଜତକର ମହୋଦୟ। ମୋ କାନକୁ ଧରି କହିବେ, ପଣ୍ଡା, ମହାଦାନୀ କର୍ଣ୍ଣ ଏଇଆ ଶିଖିଛୁ? ତୋ ଭାଇ ବୈଷ୍ଣବ ପଣ୍ଡା ତୋତେ ଏଇଆ ଶିଖେଇଥିଲା? ର, ର, ର। ନାଇଁ ଆଜ୍ଞା, ଭୁଲ କରିବିନି। ଏତେ ଗୁଡାଏ ପଦ ଗାଇକି ସମୟ ନଷ୍ଟ କରିବିନି। ତୁମ ସବୁ ପଦକୁ ଗୋଟିଏ ପାଲାରେ ରଖିଦବ, ପଣ୍ଡା ଏଇଠି ଗୋଟିଏ ପଦ ଗାଇବ, ସେଇ ବସନ୍ତ ବର୍ଣ୍ଣନା। ଭାଇ, କେମିତି ହଉଛି ଦେଖ, ଓଜନଟା କୋଉଟା ହଉଛି।
ଦେଖିଆ ଆମର କେମିତି ହଉଛି।
କୋମଳ ମଲୟ ସମୀରେ ଲଳିତ ଲବଙ୍ଗ ଲତା
ତାପରେ
ସମୀରେ।
ତ ଝୁଲା ଦେବାକୁ ସମୟ ନାହିଁ।
ନାଇଁ, ଚାଲ।
ସମୟ ବସନ୍ତ ଭାଇଙ୍କ କଥାରେ ସେଇଆ ହଉ। ତ ପ୍ରଭୁ ଯାଉଛନ୍ତି ବ୍ରାହ୍ମଣ ବେଶରେ ଅଙ୍ଗ ରାଇଜକୁ ଆଜ୍ଞା। ମାନେ ପ୍ରଭୁ ଯେତେବେଳେ ଯାଉଛନ୍ତି, ଚିନ୍ତା କରୁଛନ୍ତି ଆଜ୍ଞା।
ଯାଉଛନ୍ତି, କଣ କଲେ?
ତାଙ୍କ ମସ୍ତିଷ୍କରେ ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ଭାବନା।
ଭାବନା।
ତେଣୁ ପ୍ରଭୁ ଏଇଠି ବିଚାର କରୁଛନ୍ତି।
କଣ କଲେ?
କହିଲେ, ଆଉ ରହିଲା ଅଳ୍ପ ଦିନ, ମୁଁ ଭାରି ସଭାରେ, କୌରବ ସଭାରେ ଠିଆ ହେଇ ଶପଥ, ବଜ୍ର ଶପଥ କରିଛି। ବଜ୍ର ଶପଥ କରିଛି କଣ ନା, 18 ଦିବସ ହେବ ମହାଭାରତ ଯୁଦ୍ଧ। ପରମାନନ୍ଦ କୃଷ୍ଣ ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ ବୁଝେଇ ବୁଝେଇ ଥକି ପଡ଼ିଲେ। ଭାବୁଛି ପ୍ରଭୁ ବାଟରେ କର୍ଣ୍ଣ ପାଖକୁ ଯିବି ଯେ ଏ ମହାଭାରତ ସମର ହବ ଆଜ୍ଞା। ମାନେ ବିଚାର କରିବେ ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଏ ମା ମାନେ ଶୁଣ ଶୁଣ, ସମସ୍ତେ ଶୁଣ, ଘର ଘରେ ବସି ଶୁଣ। ଇଏ ଅଭିନବ କଥା, ପ୍ରଭୁର ଚିନ୍ତା ଓ ଚେତନା। ପ୍ରଭୁ କହିଲା, ହବ ନା ଯୁଦ୍ଧ? ଭଗବାନ କୃଷ୍ଣ କହିଲେ, ସତ୍ୟ ଆଉ ଅସତ୍ୟର ଯୁଦ୍ଧ ହବ, ଧର୍ମ ଆଉ ପାପର ଯୁଦ୍ଧ ହବ। ଧର୍ମ କିଏ? ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ। ସତ୍ୟ ପଥର ପରିଚାୟକ ହେଲେ କିଏ ନା ପାଣ୍ଡବ ମାନେ। ଯୋଉଠି ଭଗବାନ ବାସୁଦେବ ଯାହା ସପକ୍ଷରେ, ହେ ପୁଅ, ସିଏ ବଳବାନ ହବନି? ର ର ର, ଏପଟେ ପାପ ବୃକ୍ଷ ହେଲେ, ପାପ ପକ୍ଷ ହେଲେ କିଏ ନା କୌରବ ମାନେ।
କୌରବ।
ପ୍ରଚଣ୍ଡ ପାଣ୍ଡବ ନାଟକ କବି ହେଲା ରାଜଶେଖର।
ଶେଖର।
ବଡ ଭାଇ ପ୍ରମୋଦ ଭାଇ, ତମ ସାଙ୍ଗରେ ମୁଁ ପ୍ରତିବର୍ଷ 10-20 ଥାକ ପାଲା ଗାଏ, ହେଲେ ତମ ଅଣ୍ଟା ଟିକେ ବଙ୍କି ଗଲାଣି।
କରୋନା ଦୁର୍ବଳ।
ଏର ଟିକେ ଦୁର୍ବଳ ହେଇଗଲାଣି, ତଥାପି ଫଟା ଅଛି ନା? ଶୁଣ ଶୁଣ ଶୁଣ, କି ବାଗରେ ପ୍ରଭୁ କହୁଛି, ସତ୍ୟ ବୃକ୍ଷ କିଏ?
କିଏ?
ସତ୍ୟ ବୃକ୍ଷ ହେଲେ କେନା ଯୁଧିଷ୍ଠିର ମହାରାଜ। କହିଲେ, ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ସ୍କନ୍ଧାର୍ଜୁନ ଭୀମସେନ ତସ୍ୟ ଶାଖା, ଏ ମାଦ୍ରୀ ସୁତୌ ଫଳ ପୁଷ୍ପ ସମୃଦ୍ଧେ, ମୂଳଂ କୃଷ୍ଣ ବ୍ରହ୍ମାଶ୍ଚ ବ୍ରାହ୍ମଣାଶ୍ଚ। ହେ ଜ୍ଞାନୀ ଗୁଣୀ ଭାବୁକ ମଣ୍ଡଳୀ, ମାନେ ବିଚାର କରିବେ। ଭଗବାନ କହିଥିଲେ ତାକୁ ପ୍ରଚଣ୍ଡ ପାଣ୍ଡବ ନାଟକରେ ରୂପାୟିତ କଲେ ରାଜଶେଖର। ଇଏ ହେଲା ଆଜ୍ଞା ଧର୍ମ ବୃକ୍ଷ କିଏ ନା ଯୁଧିଷ୍ଠିର। ହେ ଭାଇ, ପାପ ବୃକ୍ଷର ଶ୍ଲୋକଟି ପ୍ରଚଣ୍ଡ ପାଣ୍ଡବ ନାଟକ, ରାଜଶେଖର କବି। ମୋ ବଡ ଭାଇ ପ୍ରମୋଦ ଭାଇ ଆସି ଏଠି ଗାନ କରିବେ ସେ ଶ୍ଲୋକଟି।
ପାପ ବୃକ୍ଷ କିଏ?
ଭାଇ ଉପରେ ପ୍ରଶ୍ନଟି ମୋର ରହିଲା।
କଣ?
ପ୍ରଶ୍ନଟି ରହିଲା, ମୁଁ ଧର୍ମ ବୃକ୍ଷ କିଏ ପ୍ରମାଣ ଦେଲି। ଭାଇ ଆସିବେ ଦ୍ୱିତୀୟ ପର୍ଯ୍ୟାୟରେ, କହିବେ ପାପ ବୃକ୍ଷ କିଏ। ସେ ଶ୍ଲୋକଟି ହେଉଥିବ ପ୍ରଚଣ୍ଡ ପାଣ୍ଡବ ନାଟକର। ପ୍ରଚଣ୍ଡ ପାଣ୍ଡବ ନାଟକରୁ ଶ୍ଲୋକ ଗାଇ ପାପ ବୃକ୍ଷକୁ ବୁଝେଇ ଦେବେ। ରହରେ ଧନ, ଇଏ ଧନ ଯାହା ଥିଲା ପାଖରେ, ଦୁହାଟେ ଦେବୁ ନା?
ଆଉ
ଧନ ଯାହା ଥିଲା
ପାଖରେ,
ତାକୁ ସୁଦାମାକୁ ଦେଇ ଦେଇଛି। ମାନ ଯାହା ଥିଲା
ପାଖରେ,
ତାକୁ ପାଞ୍ଚାଳିକି
ଦେଇ ଦେଇଛି।
ଯାହା ଥିଲା ବାକି ମନଟି ତାହାର, ଯାହା ଥିଲା
ବାକି ମନଟି ତାହାର।
ହେ ପୁଅ।
ସାରେ।
ହେ।
କଣ ହେଲା ମ?
କାହାକୁ ଦେଇଛି?
କାହାକୁ ମନ ଦେଇଛି?
କାହାକୁ ଦେଇଛି? ଇଏ ରାଧିକାରେ ବନ୍ଧା ଦେଇଛି। କଳିରେ ଦାରୁ ବ୍ରହ୍ମ ହୋଇ।
କାଳିଆ
କାଳିଆ ଆଜି ଯାଉଛି କୋଉଠିକି ନା ସତ୍ୟ ପରୀକ୍ଷା କରିବ, ଧର୍ମ ପରୀକ୍ଷା କରିବ ଆଉ ଦାନ ପରୀକ୍ଷା କରିବ। ବାପା ମାନେ ରାଜୀବ ନୟନ କୃଷ୍ଣ ଛଦ୍ମ ବ୍ରାହ୍ମଣ ବେଶରେ ପହଞ୍ଚିଗଲେ। କୋଉଠି?
କୋଉଠି?
ନା ଆଜ୍ଞା, ଅଙ୍ଗରାଜ୍ୟ କର୍ଣ୍ଣ ଦ୍ୱାରେ। ବେଶଟି କେମିତି ହେଇଛି?
କେମିତି ହେଇଛି ବେଶ?
ଲେଖିଲେ କବି ମଞ୍ଜୁଳା ବସୁ, ଯାଜପୁର ଗୌରବ, ତୁମ ଯାଜପୁରିଆ ଗୌରବ ଭାଇ, ଶୁଣ ପାଲା ଛୁଙ୍କ। କଣ ଲେଖିଲେ?
ଲେଖିଲେ?
ଯାଉଛନ୍ତି ବ୍ରାହ୍ମଣ, ବ୍ରାହ୍ମଣ ଛଦ୍ମବେଶୀ ଯାଉଛନ୍ତି। ଇଏ ତାଳ ବୃତ୍ତ ପତ୍ର ସେଦିନ ବ୍ରାହ୍ମଣ ଆଜ୍ଞା ବେଦଗାନ କରିଥିଲେ। ଏଠି ତ ବ୍ରାହ୍ମଣ ନାହାନ୍ତି, ସ୍ୱୟଂ ପରମାନନ୍ଦ କୃଷ୍ଣ ବ୍ରାହ୍ମଣ ବେଶରେ ବେଦଗାନ କରିବେ। ଭାଇ, ବ୍ରାହ୍ମଣ ମୁଖରେ ବେଦ ସୁନ୍ଦର। ଏ ପଦଟି ପଢିବା। ଓଂ ମଧୁଶ୍ଚ ମାଧବାଶ୍ଚ ବାସନ୍ତୀ କାରିତୋ ଅଗ୍ନେରନ୍ତ ଜଳପତା ଯାବା ପୃଥିବୀ ଜଳପତା ଜଳପତା ମହୀୟତେ। ଏ ଜ୍ଞାନ ଗୁଣି ଭାବୁକ ବିଚାର କରିବେ। ଆଜି ଅଙ୍ଗରାଜ କର୍ଣ୍ଣ ରାଣୀ ପଦ୍ମା ସହିତ ପ୍ରାତଃ ସ୍ମରଣରୁ, ପ୍ରାତଃ ସମୟରୁ ଦାନ ଦେଇ ଦେଇ ଚାଲିଛି। ଆଜ୍ଞା, ବ୍ରାହ୍ମଣ ପହଞ୍ଚିଛନ୍ତି, ଡାକିଲେ, କର୍ଣ୍ଣ, ଦାନ ଦବୁ, ଦାନ ଦବୁ। ସତ୍ୟ କରିଛି କର୍ଣ୍ଣ। ଆଜ୍ଞା, ସତ୍ୟ କଲା ପରେ ମାଗିଛନ୍ତି ଏଇଠି ବ୍ରାହ୍ମଣ ବେଶୀ ଆମର କୃଷ୍ଣ। କଣ ମାଗିଲେ? ମୋର ପୂଜ୍ୟ ଗୁରୁ ବୈଷ୍ଣବ ପଣ୍ଡା ଆଜ୍ଞା କଲମ କଲେ, ପାରିବୁ କି ଦେଇ କର୍ଣ୍ଣରେ ମତେ ନର ମାଂସର ଭୋଜନ, ଅନ୍ତର ମୋହର ତୃପତି ହୋଇବ ଶୁଣରେ କର୍ଣ୍ଣ। ଆଉ ସତ୍ୟ କହୁଛି ବ୍ରାହ୍ମଣ, କହିଦଉଛି ଏଇଠି ବ୍ରାହ୍ମଣ ବେଶୀ କୃଷ୍ଣ, ମତେ ପ୍ରବଳ ମୋ ଉଦରକୁ କ୍ଷୁଧା। ହେ ରାଜା କର୍ଣ୍ଣ, ତୁ ସତ୍ୟ କରିଛୁ, ମତେ ନରମାଂସ ଖାଇବାକୁ ଦବୁ। ନରମାଂସ? କର୍ଣ୍ଣ ପାଦରୁ ଭୂମି ଖସି ଯାଉଛି, ଆକାଶ ମସ୍ତକରେ ଖସି ପଡୁଛି। କିମ୍ଭୂତ କିମାକାର ବ୍ରାହ୍ମଣ ରୂପକୁ ଚାହିଁଛି କର୍ଣ୍ଣ। କର୍ଣ୍ଣ କହିଲା, କୋଉଠୁ ଆଣିବି? ମୋ ନିକଟରେ କଣ ସମ୍ବଳ ଅଛି? ସୁନା ମାଗିଥିଲେ ଦେଇଥାନ୍ତି, ଧନ ମାଗିଥିଲେ ଦେଇଥାନ୍ତି। ଇଏ ନର ହତ୍ୟା ଅପରାଧ, ତେଣୁ ନର ହତ୍ୟା କରିପାରିବି ନାହିଁ। ବ୍ରାହ୍ମଣ କୃଷ୍ଣ ନହେଲେ ମୁଁ ଚାଲିଲି, ନହେଲେ ମୁଁ ଚାଲିଲି। କହିଲେ, ଯା ଘରୁ ଅତିଥି ବାହୁ ସେବା ସେ ଲୋକ ପ୍ରେତ ମୁଖେ, ସେ ଲୋକ ପ୍ରେତ ମୁଖେ ପଡ଼େ। ଏଇ କଥା ଜାଣିଥିଲେ ମହାଦାନୀ କର୍ଣ୍ଣ, ମହାଜ୍ଞାନୀ। ଡାକିଲେ, ପଦ୍ମା, ଏ ପଦ୍ମା, ସରିଗଲା ଲୋ, ସରିଗଲା।
କଣ ହେଲା?
ନର ମାଂସ ଖାଇବେ ବ୍ରାହ୍ମଣ।
ନର ମାଂସ?
ମା ମାନେ ବିଚାର କର, ପଦ୍ମା ଏଇଠି ବୁଝେଇ ଦଉଛି, ସ୍ୱାମୀ, ହଁ, ନର ମାଂସ ଦେବା, ଯେମିତି ହେଲେ ଦେବା। ଆଜ୍ଞା, ଏଇଠି ଗୋଟିଏ ଲୋକ ଶିକ୍ଷା। ମୋ ମା ମାନେ ସମସ୍ତେ ପାଲା ଦେଖୁଛ, ପ୍ରାର୍ଥନା ଚ୍ୟାନେଲ ପାଲା। ମୁଁ ଆଜ୍ଞା ମୋ ଘରେ ମୋ ସ୍ତ୍ରୀ ସହିତ ଦେଖେ, ମୋ ମା ସହିତ ଦେଖେ, ମୋ ଝିଅ ସହିତ ଦେଖେ, ବଢିଆ ଲାଗେ। ଆଜି ମୋ ଭାଗ୍ୟ ଏଠି ମୁଁ ଠିଆ ହେଇଛି, ଅହ ଭାଗ୍ୟ। ଆଜ୍ଞା, ଏଇଠି ପଦ୍ମା କହୁଛି, ସ୍ୱାମୀ, ଦାନ ଦବା। ମା ମାନେ ଶୁଣ, ଅଭିନୟ ସୁନ୍ଦର କରମଳା ମଠର ମହନ୍ତ ସୁନ୍ଦର ଭାବରେ ଗୋଟେ ପଦ କଲମ କଲେ। କହିଲେ, କହିଲି ଇଏ ନାରୀ ମାନେ ପତି ସ୍ୱାମୀ ଦେଇଥିବା କଥା ତଳେ ନ ପକାଅ। ହେ ମା ମାନେ ଶୁଣ, ସ୍ୱାମୀ ଯଦି କଥା ଦେଇଛି, ତା କଥାକୁ କେହି ତଳେ ପକେଇ ଦବ। ଏଠି ବ୍ରାହ୍ମଣକୁ କହିଲା, ନରବଳି କୋଉଠୁ ଆଣିବୁ? ବ୍ରାହ୍ମଣ କହିଲେ, କର୍ଣ୍ଣ, ଅଛି ପା ତୋର ତ ପୁଅ ବିଶିକେଶ, କରରେ ତାହାକୁ ବହନ। ଆଉ ର, ତୋ ପୁଅ ବିଶିକେଶନ ଅଛି। ହେ ରାଣୀ ପଦ୍ମା, ହେ ପିତା କର୍ଣ୍ଣ, ଯଦି ତମେ ମହାଦାନୀ, ଯଦି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେଖିବ, ତମେ ବାପ ମା ଦି ଜଣ ଗୋଟିଏ ଶାଣିତ ଅସ୍ତ୍ରରେ ବିଶିକେଶନକୁ କାଟି ଖଣ୍ଡ ଖଣ୍ଡ କରିଦେବ, ସେଇ ମାଂସରେ ବ୍ୟଞ୍ଜନ ହେବ, ଏ ବ୍ରାହ୍ମଣ ସନ୍ତୋଷ ହେବ। ଏଇ କଥା ହେଲା, କାନ୍ଦୁଛନ୍ତି। ନା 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 ନା, ଆଖିରେ ଲୁହ ନଥିବ, ହୃଦୟରେ କୋହ ଥାଉ, ଆଖିରୁ ଲୁହ ଝରିବନି। ଏଠି କାନ୍ଦୁଛି ମା, କାନ୍ଦୁଛି ବାପା। ଏ କୋମଳମତି ବାଳକ ବିଶିକେଶନ ଦୌଡ଼ି ଆସିଲା।
କହିଲା, ମା, ତୁ କାନ୍ଦୁଛୁ? ଆଖିରୁ ଲୁହ ପୋଛି ଦେଲା ପୁଅ। କହିଲା, ମା, କାନ୍ଦେ ନା, କାନ୍ଦେ ନା, ମତେ ମାରିଦେଲ ମା। କାହିଁକି କହନି ନା, ମୁଁ ଯଦି ମରିବି ଏ ବିଶ୍ୱର କଲ୍ୟାଣ ହବ। କୋଟିଏ ନର୍କରୁ ବ୍ରାହ୍ମଣ ମାନେ ମତେ, ବ୍ରାହ୍ମଣ ମତେ ଆହାର କରିବ। ଆଜ୍ଞା, ଆତ୍ମଜ୍ଞାନ ଉଦୟ ହେଇଛି ଆଜ୍ଞା। ପୁତ୍ରକୁ ତ କାଟିଦେଲେ, ବ୍ୟଞ୍ଜନ କରିଲେ ଭଲେ। ବ୍ୟଞ୍ଜନ ରନ୍ଧା ହେଲା, ତିନି ଖଣ୍ଡି ପତର, ଖଣ୍ଡିଏ ପତର ପକେଇଛି ପଦ୍ମା, ମାଂସ ତରକାରୀ ବାଢି ଆଣିଛି। ଏଠି ୟା କଥାଟି କହିଦଉଛି କିଏ ନା ବ୍ରାହ୍ମଣ ବା ତିନିଟା ପତ୍ର କଣ ପକେଇଲ? ଧର୍ମ ଅର୍ଥ ଯେ କାମ ମୋକ୍ଷ ହୋ, କାମ ମୋକ୍ଷ, ଧର୍ମ ଅର୍ଥ କାମ ମୋକ୍ଷ। ଚାରି ଖଣ୍ଡ ପତ୍ର ପକାଅ, ଆମେ ଚାରି ଜଣ, ତମେ ଚାରି ଖଣ୍ଡ ପତ୍ର ପକା। ଆଜ୍ଞା, ପତ୍ର ଚାରି ଖଣ୍ଡ ପକେଇଦେଲା କର୍ଣ୍ଣ। କହିଲା, କିଏ ଖାଇବ? କହିଲା, ମୁଁ ଖାଇବି। ତୁମେ ରାଜା ଖାଇବ, ତୁମେ ରାଣୀ ଖାଇବ। କହିଲା, ଆଉ ଗୋଟିଏ ପତ୍ର। ତୋ ପୁଅ ବିଶିକେଶନ ଖାଇବ। କୋଉଠୁ ଆସିବ? କୋଉଠୁ ଆଉ ବିଶିକେଶନ ଆସିବ? ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ମିତଣୀ ଦାରୁଣ ଦିନେ ଯୁଗଳ ନିଦ୍ରା ଭାଙ୍ଗିବ। କାନ୍ଦୁଛି ରାଜା କର୍ଣ୍ଣ, କାନ୍ଦୁଛି ପଦ୍ମା, ପୁଅ ବିଶିକେଶନ କୋଉଠୁ ଆସିବ? ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ ତୋର ମୋର ଭେଟ ହେବ ଦାରୁଣ ଦିନେ ଯୁଗଳ ନିଦ୍ରା। କଥାଟା ଏଠି ରହିଲା। ବିଶିକେଶନକୁ ଡାକିବା ପାଇଁ କର୍ଣ୍ଣ ଯାଇଛି। ଭାଇ, ପ୍ରଶ୍ନଟି ବି ରହିଛି ତମ ଉପରେ, ପ୍ରଚଣ୍ଡ ପାଣ୍ଡବ ଶ୍ଲୋକ। ଏଇଠୁ କଥାବସ୍ତୁକୁ ଆଗେଇ ନବ, ମହାଭାରତ ଯୁଦ୍ଧ ହବ। କର୍ଣ୍ଣର ଗୋଟିଏ ପରୀକ୍ଷା ମୁଁ ଦେଇଛି, ୟା ପରେ ତମେ କେମିତି ମାୟା ଜାଲ କରିବ ସେ କଥା ତମେ ଜାଣ ନା ନାହିଁ। ଆଜ୍ଞା, ଡୁହାଟିଏ ଦବ, ପଳେଇଯିବ। ଡୁହାଟିଏ ଦବ, ପଳେଇଯିବ ନା ନାଇଁ? ଇଏ ଶଙ୍ଖ ସାରୁ ଚେକି ଚେକି କାଟୁଥାଲୋ ସୁନା ନାକି, ଇଏ ରାନ୍ଧିବ
ହଳଦୀ ମୁଖୀ।
ଶଙ୍ଖ
ସାରୁ ଚେକି ଚେକି ସୁନା ନାକି, ହଳଦୀ ମୁଖୀ।
କାଟୁଥାଲୋ ଇଏ ରାନ୍ଧିବ ଏ ଅଭଡ଼ା ଡାଲି ସରିଛି, ଅଭଡ଼ା ଡାଲି ସରିଛି,
ଅଭଡ଼ା ଡାଲି ସରିଛି, ଅଭଡ଼ା ଡାଲି ସରିଛି,
ଏ ରହିଛି ବେସର ବାକି, ରାନ୍ଧିବ
ହଳଦୀ ମୁଖୀ।
ଶଙ୍ଖ ସାରୁ କାଟୁଥାଲୋ।
ଚେକି ଚେକି
ଅରୁଣ କୁମାର ପଣ୍ଡା ଯାହା ଆମ ଆଗରେ ବର୍ଣ୍ଣନା କଲେ, ତା ଦେହରେ ଆମେ ଦେଖିଲେ ଯେ ଭଗବାନ ସେଇ ଦାନ ଭିତରେ କ'ଣ ଅଛି, ଅହଙ୍କାର ଅଛି ନା ଧର୍ମ ଅଛି, ପରୀକ୍ଷା କରିବାକୁ ଆସୁଛନ୍ତି, ପରୀକ୍ଷା କରୁଛନ୍ତି। ଏଇ ପରୀକ୍ଷା କଲାବେଳେ ଗୋଟିଏ କଥା ମାଗିଛନ୍ତି ଯେ ତୁମର ପୁତ୍ରକୁ ରନ୍ଧନ କରିକି ଦିଅ, ଆମେ ମାଂସ ଭକ୍ଷଣ କରିବୁ। ୟାକୁ ମଧ୍ୟ ସ୍ୱୀକାର କରିଛନ୍ତି କର୍ଣ୍ଣ ଏବଂ ତାଙ୍କର ପତ୍ନୀ। କିଛି ଚିନ୍ତା ନ କରି ତାଙ୍କୁ ହତ୍ୟା କରି ତାକୁ ରନ୍ଧନ କରି ମାଂସ ପରିବେଷଣ କରିଛନ୍ତି। ଗୋଟିଏ ପତ୍ର ପଡ଼ିଲା ମାଂସ ଭକ୍ଷଣ କରିବା ପାଇଁ ଅତିଥି ଯିଏ ଯାଇଛନ୍ତି ବ୍ରାହ୍ମଣ ବେଶରେ। ବ୍ରାହ୍ମଣ କହିଲେ ଚାରିଟି ପତ୍ର ପଡ଼ିବ, ଗୋଟିଏ ମୋର, ଆଉ ତିନୋଟି ପତ୍ର। ତିନୋଟି ପତ୍ର ହେଲା ଗୋଟିଏ ପତି ପତ୍ନୀ, ଆଉ ଗୋଟେ ତୁମ ପୁତ୍ର। ପୁତ୍ର କ'ଣ? ପୁତ୍ରକୁ ତ ଆପଣ ରନ୍ଧନ କରେଇଛନ୍ତି ନା ନାଇଁ? ତୁମେ ଡାକ। ଏକଇର ବଳା ପୁଣି ବିଶିକେଶନ ସେଇଠୁ ଆସିଛି। ତେଣୁ ବିଶ୍ୱକ୍ସେନ ତାକୁ ବିଶିକେଶନ ଆମ ଓଡ଼ିଆରେ କରିଛନ୍ତି, ଏକଇର ବଳା ବିଶିକେଶନ। ତେଣୁ ସେଇ ବିଶିକେଶନକୁ ଡକା ହେଇଛି। ଡାକିଲା ମାତ୍ରେ ଯାହାର ମାଂସ ରନ୍ଧା ହେଇଛି ସିଏ ମଧ୍ୟ ଆସି ବସୁଛନ୍ତି ପତ୍ରରେ। ଏଇଥିରେ ଭଗବାନଙ୍କର ପରୀକ୍ଷା ଶେଷ ହେଇଛି। ଦ୍ୱିତୀୟ ଭାଗକୁ ଆମେ ଅପେକ୍ଷା କରିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।